ଆଜ୍ଞା, ଆମର ବାରମାସୀ ଦୋକାନ। ବର୍ଷ ସାରା ବିକୁ।
ଏ ବର୍ଷ ସାରା ବିକନ୍ତି, ତାପରେ ବି ଖରା ଦିନେ କ'ଣ ଆପଣଙ୍କର ତଫାତ ରହେ?
ତଫାତ ଆଜ୍ଞା, ଖରା ଦିନେ ଏବେ 2-3 ବର୍ଷ ହେଲା ଦେଖି ଆସୁଛୁ ଯେ ଲେମ୍ବୁ ରେଟ୍ଟା ଟଙ୍କାଟେ ଯେଉଁ ସମୟରେ ରହୁଥିଲା, ଆମ ଟିକେ 2 ପଇସା ମିଳୁଥିଲା, ଏବେ ଏଇନା 7 ଟଙ୍କା 10 ଟଙ୍କା କିଣା ପଡ଼ିଯାଉଛି।
ଲାଭ ସେତେଟା ହଉନି?
ନାଇଁ, ଲାଭ ଯାହା 10 ଟଙ୍କା କିଣା ପଡ଼ିଲେ, ଆମେ ଯଦି ଯାହା ଆଗରୁ ଟଙ୍କାଟେ କିଣା ପଡ଼ୁଥିଲା, 20 ଟଙ୍କା ବିକ୍ରି କରୁଥିଲୁ, ଏଇନା 10 ଟଙ୍କା 7 ଟଙ୍କା କିଣା ପଡ଼ୁଛି, ସେଇ 20 ଟଙ୍କା ହିଁ ବିକ୍ରି କରୁଛୁ ଆଉ ଯାହା ମିଳେ।
ଆଉ ବର୍ଷା ଦିନେ, ଶୀତ ଦିନେ?
ଶୀତ ଦିନ ତ ଜମା ବେପାର ସେତେ ଖାସ୍ ନାହିଁ ଥଣ୍ଡା ଦିନେ। ଆଉ ବର୍ଷା ଦିନେ ଏମିତି ହେଇଯାଏ।
ତାହେଲେ କ'ଣ କହିବ, ଲେମ୍ବୁ ରେଟ୍ ପୁରା ଉଞ୍ଚ ଦରରେ ଅଛି?
ଆଜ୍ଞା।
ହଁ।
ଉଞ୍ଚା ଦର ଅଛି, 7 ଟଙ୍କା, 7 ଟଙ୍କା ପିସ୍, ଗୋଟେ ପିସ୍ 7 ଟଙ୍କା 10 ଟଙ୍କା ଏମିତି ପଡ଼ିଯାଉଛି କିଣା।
ଆଜ୍ଞା। ଏ ଖରା ଦିନ ଲେମ୍ବୁ, ଶୀତ ଦିନ ଲେମ୍ବୁ, ବର୍ଷା ଦିନ ଲେମ୍ବୁ, ଖରା ଦିନ ଟିକେ ଚାହିଦା ଅଧିକ। କ'ଣ କହିବେ, କେତେ ରେଟ୍ ରଖିଛନ୍ତି?
ଖରାଦିନେ କ'ଣ କି, ଯେତିକି ଚାହିଦା ଆମକୁ ଦରକାର ସେତିକି ମାଲ ଆସି ପହଞ୍ଚି ପାରୁନି। ତାପରେ ଆମ ଓଡ଼ିଶାରେ ବି ଚାଷ ନାହିଁ। ଆନ୍ଧ୍ରରୁ ମାଲ ଆସୁଛି। ଯେହେତୁ ଆନ୍ଧ୍ର ମାଲ ଆସୁଛି, ରେଟ୍ ବି ଉଞ୍ଚା କିଣାରେ ଅଛି। ଯେହେତୁ ଆମକୁ କିଣା ପଡ଼େ 5 ଟଙ୍କା 6 ଟଙ୍କା କିଣା ପଡ଼ିଗଲାଣି। ସେ ଚାହିଦା ବିକିବାକୁ ପଡ଼ୁଛି। ଏବେ ଲେମ୍ବୁର ସିଜନ୍ ଚାଲିଛି ତ ସମସ୍ତେ ଚାହିଦା କରୁଛନ୍ତି, ଲେମ୍ବୁ ପାଣି ଟିକେ ପିଇଲେ ଶାନ୍ତି ଲାଗିବ, ଲେମ୍ବୁ ପାଣି ଚାହିଦା ରହୁଛି।
ତାପରେ ସାଇଜ୍ ଅନୁସାରେ ସବୁ ଇଏ ରେଟ୍ ରଖିଛନ୍ତି?
ସେ ସାଇଜ୍ ଅନୁସାରେ ବଡ଼।
କେତେ କେତେ ରେଟ୍ ରଖିଛନ୍ତି କ'ଣ?
ବଡ଼ ଯେମିତି ଆମର ବିକ୍ରି ହେଉଛି 7 ଟଙ୍କା। ତାର ଟିକେ ଛୋଟଟା ବିକା 5 ଟଙ୍କା। ସାଇଜ୍ ଅନୁସାରେ ସବୁ ରେଟ୍ ରହୁଛି। ଆମର ସାଇଜ୍ ଚାଲିଛି, ବାହାରେ କିଲୋ ରେଟ୍ ଚାଲିଛି।
ତାପରେ ଇଏ ବର୍ଷା ଦିନ ଶୀତ ଦିନ ଅପେକ୍ଷା ଖରା ଦିନ ବେଶୀ?
ସେଇଟା ନିହାତି ରହିବ, କାହିଁକିନା ବର୍ଷା ଦିନେ ଚାହିଦା ନଥାଏ। ଖରାଦିନେ ଅଧିକ ଚାହିଦା ଥାଏ। ଚାହିଦା ଯେମିତି ରହୁଛି ସେ ଅନୁସାରେ ରେଟ୍ ରହୁଛି।
ବର୍ତ୍ତମାନ ତ ଖରା ଦିନ ଲେମ୍ବୁ କହୁଛି ମୋତେ ଛୁଆଁ ନା, ରେଟ୍ ତ ମାନେ ଉଞ୍ଚା ରେଟ୍ରେ। ଏ କେତେ ଦିନ ରହିବ ଏମିତି?
ହାରାହାରି ସାର୍ ବର୍ଷା ଯଦି ନ ଆସିଲେ ଏମିତି ରେଟ୍ କମିବନି।
ଆଜ୍ଞା।
ବର୍ଷା ଦିନ ପରେ ଯାଇକି ଯାଏ।
ଆଜ୍ଞା।
ଚାହିଦା ଫୁଲ ଅଛି ଏନେ ଲେମ୍ବୁ, ଆଗ ଭଳିଆ ଆମଦାନୀ ନାହିଁ। ଏଥି ସକାଶେ ଖରାପ ଜୋର ସକାଶେ ଲେମ୍ବୁ ଟିକେ ରେଟ୍ ଅଧିକା ବିକା ହେଉଛି ଆଉ।
ପର ପିସ୍ କେତେ ବିକୁଛନ୍ତି ଏମିତି?
ପର ପିସ୍ ଏନେ 4 ଟଙ୍କା 5 ଟଙ୍କା।
ଏମିତି ଇଏ ଆଉ କିଲୋ ଦ୍ୱାରା ଏମିତି ବିକୁଛନ୍ତି ଆଉ?
କିଲୋ ଜାଗା ଉପରେ କିଣା ହେଉଛି, ଏଠି ପିସ୍ ସିଷ୍ଟମ ବିକା ହେଉଛି।
ଆଜ୍ଞା, ଆଉ ଏ ଲେମ୍ବୁ କେଉଁଠୁ ଆଣନ୍ତି?
ଲେମ୍ବୁ ଆନ୍ଧ୍ରରେ ଆସୁଛି।
ଆନ୍ଧ୍ର ଆଣନ୍ତି। ଆଉ ଏ ଲେମ୍ବୁ କେତେ ଦିନ ରହେ ନା ସରିଯାଏ କେମିତି?
5-7 ଦିନ ରହିବ।
7 ଦିନ ଖଣ୍ଡେ ରହେ। ଆଜ୍ଞା, ଆଉ କ'ଣ କହିବେ, ଲେମ୍ବୁ ସମସ୍ତେ ନିଅନ୍ତୁ ଖରାଦିନେ?
ସମସ୍ତେ ନେବେ, ଖାଇବେ, ଆରାମରେ ରହିବେ ଆଉ।
ଆଜ୍ଞା।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଲେମ୍ବୁର ସମସ୍ତଙ୍କ ଦରକାର ପଡ଼େ। ସକାଳୁ ଆମେ କୋଭିଡ଼ ଶିଖେଇଦେବା ପରଠୁ ସକାଳୁ ଉଠିଲେ ଆମେ କାଢ଼ାରେ ଆଗ ଲେମ୍ବୁ ପିଉ। ଗରମ ପାଣି ଲେମ୍ବୁ ଆଉ ମହୁ ପିଆଯାଏ କାଢ଼ାରେ। ଏଇଥିପାଇଁ ବି ମୂଳତଃ ଥଣ୍ଡା କାଶ ସମସ୍ୟାରୁ ଦୂର ରହିବା ପାଇଁ ଆଗ ଆମେ ଲେମ୍ବୁ ଚିପୁଡ଼ିକି କାଢ଼ାରେ ପିଉ। ଭିଟାମିନ୍ ସି ପ୍ରଚୁର ପରିମାଣରେ ଥିବାରୁ ସେଟା ସ୍କିନ୍ ସାଙ୍ଗରେ ଅନ୍ୟ ସମସ୍ତଙ୍କ ଅର୍ଗାନ, କିଡ଼ନୀ ସଫା କରିବାରେ ବି ବହୁତ କାର୍ଯ୍ୟ କରେ। ସେ ଷ୍ଟୋମାକକୁ କ୍ଲିନ୍ କରେ। ୱାର୍ମ ଜନିତ ଯେତିକି ଯାକ ରୋଗ ଅଛି ସବୁ ଯାକ ତା ଦ୍ୱାରା ଠିକ୍ ହୁଏ। ଆଉ ପ୍ରତିଶ୍ୟାୟ ବୋଲି ରୋଗ, ଯାହାକି କମନ୍ କୋଲ୍ଡ, ସେଥିରୁ ଲେମ୍ବୁ ନିହାତି ଦରକାର ପଡ଼େ। ଆଉ ଗୋଟେ ଇଏ ହେଲା, ସକାଳୁ ଆମେ ଯଦି ଲେମ୍ବୁ ପାଣି ଖାଲି ଗରମ ପାଣିରେ ପିଇବା, ଲେମ୍ବୁ ଗୋଟିଏ ଚିପୁଡ଼ିକି ଗରମ ପାଣିରେ ପିଇବା, ତାହେଲେ ପେଟ ପରିଷ୍କାର ହେବ, ମଳ ଠିକରେ ସଫା ହେଇକି ପଳେଇବ। ତା ସାଙ୍ଗେ ସାଙ୍ଗେ କୋଷ୍ଠକାଠିନ୍ୟ ସମସ୍ୟା ଯାହାର ଥିବ ସେଇଟା ବି ଦୂର ହେଇଯିବ, ଧୀରେ ଧୀରେ ଦୂର ହେଇଯିବ। ଇଏ ହେଲା ଗୋଟିଏ। ଆଉ ଗୋଟେ ହେଲା ଲେମ୍ବୁ ରସ। ଯେକୌଣସି ଜିନିଷ ମୁହଁରେ ଆପଣ ଯଦି ମହୁ ସାଙ୍ଗରେ ଲେମ୍ବୁ ଲଗେଇଲେ, ତାହେଲେ ଏ ଯେ ସ୍କିନ୍ ଟ୍ୟାନ୍ ଯେଉଁ ହୁଏ, ସେଇଟା ଏଜିଂ ପ୍ରୋସେସର ପ୍ରାୟତଃ ସମସ୍ତଙ୍କ ଲାଗି ରହେ। ଆଜିକାଲି ତ ଦେଖୁଛନ୍ତି ମେଲାନିନର କେଉଁ ପ୍ରକାର ପ୍ରଭାବ ପଡ଼ୁଛି, ଅତିଶୟ ଖରା ହେଉଛି, ତା ଯୋଗୁଁ ବି ସ୍କିନ୍ର ଆହୁରି କ୍ଲିନ୍ ରଖେ, ସେ ସଫା କରେ। ଆଉ ଗୋଟେ ହେଲା ଡେଣ୍ଡ୍ରଫରେ ଯଦି ବାରମ୍ବାର ଡେଣ୍ଡ୍ରଫ ହେଉଛି, ଲେମ୍ବୁ ଯଦି ଆମେ ମୁଣ୍ଡରେ ଘଷିବା, ତାହେଲେ ଡେଣ୍ଡ୍ରଫ ବି ସମସ୍ୟା ଦୂର ହେଇଯାଏ। ସ୍କିନ୍କୁ ସଫା ରଖିବା ସାଙ୍ଗେ ସାଙ୍ଗେ ଇଏ ଦାନ୍ତରେ ବି ଆମେ ଯଦି ଲେମ୍ବୁ ଘଷିବା, ଦାନ୍ତ ବି ସଫା କରେ, ଦୁର୍ଗନ୍ଧ ନାଶ ହୁଏ। ଇଏ ଗଲା। ପୂଜା କରିବା ଆପଣମାନେ ଜାଣିଛନ୍ତି, ସବୁଦିନ ସକାଳୁ ଶନିବାର ହଉ ଯାହା ବି ଆମ ଘର ସାମ୍ନାରେ ଗୋଟେ ଲେମ୍ବୁଟେ ଓହଳେଇଲେ ସବୁ ଗ୍ରହ ନାଶ ହୁଏ ବୋଲି କୁହାଯାଏ। ଆଉ ପ୍ରକୃତରେ ବି ଶନି ଦୋଷରୁ ଦୂର ହେବା ପାଇଁ କିମ୍ବା ଗୋଟେ ଦୋକାନ ଘର ସାମ୍ନାରେ ଦେଖିବେ ଶୁଭ ସଂକେତ ବୋଲି ଲେମ୍ବୁକୁ ଧରା ହେଇଛି। ଅବଢ଼ା ଖାଇଯାଉଛେ, ମନ୍ଦିରକୁ ଯାଉଛେ, ମନ୍ଦିରରେ ବି ଦେଖିବେ ଲେମ୍ବୁଟେ ନଥିବ ଯଦି ସବୁ ଯାକ ଟେଷ୍ଟ ତାକୁ ଠିକ୍ ଆସେନି। ଅବଢ଼ା ସାଙ୍ଗରେ ନିହାତି ଲେମ୍ବୁଟେ ଦରକାର। ଭାତ ଡାଲମା ହେଇଥିବ, ଲେମ୍ବୁ ଟିକେ ହେଇଥିବ, ତାର ରୁଚିକର, ପାଟିକି ବହୁତ ରୁଚିକର ଲାଗେ ଆଉ ବହୁତ ଭଲ ଲାଗେ। ତେଣୁ ପ୍ରାତଃ ମୁହୂର୍ତ୍ତରୁ ଉଠିବା ଠୁ ରାତି ପର୍ଯ୍ୟନ୍ତ।
ଲେମ୍ବୁର ଚାହିଦା ସବୁଠି ରହିଛି, କିନ୍ତୁ ବେଳେବେଳେ ଏଇ ଲେମ୍ବୁ ଏତେ କନ୍ଦେଇ ଦେଉଛି ଯେ ଏହାର ରେଟ୍ ଶୁଣିଲା ବେଳକୁ ଭାରି କଷ୍ଟ ଲାଗେ। ସମସ୍ତେ ସହଜରେ ଖାଇପାରନ୍ତିନି। 10 ଟଙ୍କା 15 ଟଙ୍କା ଗୋଟିଏ ଲେମ୍ବୁ ହେଲା ବେଳକୁ, କିନ୍ତୁ ଆମେ କହୁଛୁ ଗୋଟିଏ ଲେମ୍ବୁ ଚିପୁଡ଼ିକି ଗରମ ପାଣିରେ ପିଇବୁ, ଫାଳେ ଲେମ୍ବୁ ଚିପୁଡ଼ିଲେ ତ ହେବନି। ତେଣୁ ଗୋଟିଏ ଲେମ୍ବୁ ଚିପୁଡ଼ିଲା ବେଳକୁ ଜଣେ 15 ଟଙ୍କା ସାରିଲା। ଦିନ ଯାକର ଆହୁରି ଅଛି, ମଧ୍ୟାହ୍ନ ଭୋଜନ ଅଛି, ରାତ୍ରିରେ ଅଛି, ସବୁ ଯାକ ଅଛି। ଏଇସବୁ ମିଶିଲା ବେଳକୁ ଟିକେ କଷ୍ଟକର ହେଉଛି। ଆଉ ରହିଲା ଲେମ୍ବୁର ଯେଉଁ ଆମେ ଜିରା ଗୁଣ୍ଡ ସାଙ୍ଗରେ ଯଦି ଖାଇବା, ତାହେଲେ ଡାଇଜେସନ୍ ଠିକ୍ରେ ପ୍ରପରଲି ହେବ। ରାତି ସମୟରେ ଯଦି ଆମେ ଲେମ୍ବୁ ପାଣି ପିଇବା, ତାହେଲେ ଯେତେ ଯାକ ଟକ୍ସିକ୍ ଯାଇଥିବ ପେଟକୁ, ସେ କ୍ଲିନ୍ କରିକି ପରିସ୍ରା ବାଟ ଦେଇକି ବାହାର କରିବ। ଇଏ ହେଲା ଲେମ୍ବୁ ବିଷୟରେ ସମ୍ୟକ ଧାରଣା।
ହଁ, କ'ଣ ତ ଲେମ୍ବୁ ଧରିଛନ୍ତି, ଲେମ୍ବୁ ପିଇଲେ?
ଲେମ୍ବୁ ପିଇଲି ଆଜ୍ଞା, ମାନେ ଖାଇବାକୁ ଭଲ ଖରାଦିନ। ଆଉ ଆଜ୍ଞା 10 ଟଙ୍କା ତ ଗିଲାସ, ଆଉ ଭାରି ମହଙ୍ଗା ଆଉ।
ମହଙ୍ଗା? ମହଙ୍ଗା କ'ଣ ପାଇଁ?
ମହଙ୍ଗା କଣ ପାଇଁ ଆଜ୍ଞା? ସବୁ ରେଟ୍ ବଢିଲା। ସରକାର ବି ବଢିଲା, ନାରୀମାନେ ବି ବଢିଲେ, ପୁରୁଷ ବି ବଢିଲେ, ସମସ୍ତଙ୍କ ପାଇଁ ଆଜ୍ଞା। ବର୍ତ୍ତମାନ ଏବେ ଭଗବାନ କହୁଛନ୍ତି 12 ଘଣ୍ଟାରେ ଶେଷ ହବ ରାଜ୍ୟ।
ଆଜ୍ଞା, ଆସିଯାଇଛି ଖରାଦିନ, ଏଥର ଲେମ୍ବୁ କହୁଛି ମୋତେ ଛୁଅନା। ଲେମ୍ବୁ ନିଜେ କହୁଛି ଯେ ମୁଁ ଖଟା ହେଲେ ବି ମୋ ଦମ କିଛି କମ୍ ନୁହେଁ। ଏକ ପ୍ରକାର ଟକ୍କର ଦେଲାଣି ରସଗୋଲାକୁ। ତେବେ ବାକି ରହିଲା ଆଗକୁ ଦେଖିବା, ଏ ଲେମ୍ବୁ ଦର ଏତିକିରେ ସୀମିତ ରହୁଛି ନା ଆଗକୁ ହୁ ହୁ ହେଇକି ବଢୁଛି। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।